ଡିଜେ ବାଜୁଛି ଆଉ ଡିଜେର ତାଳେ ତାଳେ ଉଲ୍ଲସିତ ପାଦ ଗୁଡ଼ିକ ନାଚି ଉଠୁଛି। ଏ ଖୁସି ସଫଳତାର, ଏ ଆନନ୍ଦ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବାର। ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଯାଜପୁରର ଏକ ଘରୋଇ ସାଇନ୍ସ କଲେଜ ସର୍ବଶ୍ରେଷ୍ଠ ସଫଳତା ହାସଲ କରିଛି। ଚଳିତ ବର୍ଷ ମୋଟ ପାସ୍ ହାର 82.77% ହୋଇଥିବା ବେଳେ ଏହି କଲେଜରେ ପଢ଼ୁଥିବା 127 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ମଧ୍ୟରୁ 76 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି। ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଡିଜେ ବଜାଇ, ବାଣ ଫୁଟାଇ, ପରସ୍ପର ମଧ୍ୟରେ ମିଠା ଖୁଆଇବା ସହ ଧୁମଧାମରେ ସେଲିବ୍ରେସନ କରିଥିଲେ। ଖାଲି ସେତିକି ନୁହେଁ, ଜଣେ ଛାତ୍ରୀ ଓ ଜଣେ ଛାତ୍ର 96 ପ୍ରତିଶତରୁ ଅଧିକ ମାର୍କ ରଖି ସଫଳତା ପାଇଛନ୍ତି। କଲେଜରେ ସର୍ବାଧିକ 96 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ଦୁଇ ଛାତ୍ରଛାତ୍ରୀ ହେଲେ ସ୍ମୃତିରଞ୍ଜନ ମିଶ୍ର ଓ ଶୁଭସ୍ମିତା ରାଉତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଳରାମପୁର ତଳଗଡ଼ ଗ୍ରାମର ସୁବୋଧ ମିଶ୍ରଙ୍କ ପୁଅ ସ୍ମୃତିରଞ୍ଜନ ମିଶ୍ର। ବାପା ସୁବୋଧ ମିଶ୍ର ନିଜ ଘରଠାରୁ ଦୂରରେ ଏକ ରଙ୍ଗ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ପୁଅ ସ୍ମୃତିକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି ବାପା ମା। ଫଳ ପ୍ରକାଶ ପାଇବା ପରେ ସ୍ମୃତିଙ୍କ କଲେଜ ଓ ଘରେ ସମସ୍ତେ ବେଶ ଉତ୍ସାହିତ। ସ୍ମୃତି ଜଣେ ଭଲ ଇଞ୍ଜିନିୟର ହେବାକୁ ଆଶା ରଖିଛନ୍ତି। ସେହିଭଳି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମୁବାରକପୁର ଗାଁର ପ୍ରେମାନନ୍ଦ ରାଉତଙ୍କ ଝିଅ ଶୁଭସ୍ମିତା ରାଉତ +2 ବିଜ୍ଞାନରେ 95 ପ୍ରତିଶତରୁ ଅଧିକ ନମ୍ବର ରଖି କଲେଜ ପାଇଁ ଗୌରବ ଆଣିଛନ୍ତି। ଶୁଭସ୍ମିତାଙ୍କ ବାପା ପ୍ରେମାନନ୍ଦ ଜଣେ ଚାଷୀ ହୋଇଥିବାରୁ ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ଝିଅକୁ ଘରୋଇ କଲେଜରେ ପାଠ ପଢ଼ାଇବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଚାଷରୁ ଯାହା କିଛି ଉପାର୍ଜନ ହୁଏ, ସେଥିରେ ପରିବାର ଚଳାଇବା ସହ ଝିଅକୁ ପାଠ ପଢ଼ାଉଛନ୍ତି। ଆଉ ଆଜି ଭଗବାନ ତାଙ୍କ ଡାକ ଶୁଣିଛନ୍ତି। ଝିଅକୁ ଜଣେ ଭଲ ଡାକ୍ତର କରି ଗଢ଼ି ତୋଳିବାକୁ ଆଶା ରଖିଛନ୍ତି ବାପା ପ୍ରେମାନନ୍ଦ।
95% ରଖିଛି। ଆମେ ଯେତିକି ବି ମାର୍କ ରଖିଛୁ ଏଠି, ସବୁ ଶ୍ରେୟ ମୋର ଯାଉଛି ସାର୍ ମ୍ୟାମ୍ ମାନଙ୍କୁ। ମୁଁ 14ରୁ 15 ଘଣ୍ଟା ଏଠି ପରିଶ୍ରମ କରେ। ସବୁ ପ୍ରତିଦିନ ସାରା ସକାଳୁ ସନ୍ଧ୍ୟା ଯାଏଁ ଆମେ ମ୍ୟାମ୍ ସାର୍ଙ୍କର ଗାଇଡ଼ାନ୍ସରେ ହିଁ ରହିଥାଉ। ଆଉ ମୋ ବାପା ଜଣେ ଚାଷୀ, ତ ଏଠି ଯେତିକି ବି ସଫଳତା ପାଉ, ଆମର ସବୁ ସଫଳତା ପଛରେ କିଛି ବ୍ଲେସିଂସ୍ ରହିଥାଏ। ଏଠି ସବୁ ମେମ୍ବରମାନଙ୍କର ବ୍ଲେସିଂ ଆଉ ସାର୍ ମ୍ୟାମ୍ ମାନଙ୍କର ଗାଇଡ଼ାନ୍ସ ଯୋଗୁଁ ଆମେ ଏତିକି ରଖିବାକୁ। ବଡ଼ ହେଇକି ଡକ୍ଟର ହେବାକୁ ଚାହିଁବି। ଆଉ ମୋ ବାପା ମାଆଙ୍କର ଡ୍ରିମ୍ ଅଛି କି ମୁଁ ବଡ଼ ହେଇକି ଗୋଟେ ଡକ୍ଟର ହୁଏ, ତ ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ଛାତ୍ରଛାତ୍ରୀଙ୍କ ଏଭଳି ସଫଳତା ପାଇଁ କଲେଜ କ୍ୟାମ୍ପସରେ ଭୋଜିଭାତ ସହ ମହା ଆଡ଼ମ୍ବରରେ ସେଲିବ୍ରେସନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।